ଆଦିବାସୀ ଇଲାକାରେ ବିଚିତ୍ର ଭାବେ ଚାଲିଛି ସ୍କୁଲ। ଶିକ୍ଷକ-ଶିକ୍ଷୟିତ୍ରୀ ପାଳି କରି ସ୍କୁଲ ଆସୁଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ନା ଓଡ଼ିଆ ବୁଝୁଛନ୍ତି ନା ଲେଖି ପଢ଼ି ପାରୁଛନ୍ତି। ଏଭଳି ଶିକ୍ଷାଦାନ ଯୋଗୁଁ ନବମ ଦଶମ ଶ୍ରେଣୀର ପିଲା ସଂଖ୍ୟା ଶୂନ। ସେପଟେ ହାଇସ୍କୁଲ ବିଲ୍ଡିଂକୁ ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ-ଶିକ୍ଷୟିତ୍ରୀଙ୍କ ଯିବା ମନା। କାରଣ ହାଇସ୍କୁଲ ବିଲ୍ଡିଂ ଜଣଙ୍କ ବ୍ୟକ୍ତିଗତ ଜମିରେ ହେଇଥିବାରୁ ସେଠାରେ ଜମି ମାଲିକ ଛେଳି କୁକୁଡ଼ା ଗୁହାଳ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ମନୋହରପୁର ହାଇସ୍କୁଲରେ କିଭଳି ଚାଲିଛି ଶିକ୍ଷାଦାନ, ଦେଖନ୍ତୁ ରିପୋର୍ଟରେ।
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏଭଳି ନାରା ଦିଆଯାଉଛି। ହେଲେ ଯେଉଁ ସ୍କୁଲରେ ଶିକ୍ଷକ ପାଳି କରି ଆସୁଛନ୍ତି, ସେଠି ପିଲା କେମିତି ପାଠ ପଢୁଥିବେ ଆପଣ ଅନୁମାନ କରିପାରୁଥିବେ। ଏଭଳି ପାଠପଢ଼ା ଯୋଗୁଁ ନବମ ଦଶମ ଶ୍ରେଣୀରେ ପିଲା ସଂଖ୍ୟା ଶୂନ। ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମନୋହରପୁର ହାଇସ୍କୁଲ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଖାପାଖି 80 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ହେଲେ ନିୟମିତ ସ୍କୁଲ ଆସୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 10ରୁ 15 ମଧ୍ୟରେ ସୀମିତ। ଶିକ୍ଷକ-ଶିକ୍ଷୟିତ୍ରୀଙ୍କୁ ମିଶାଇ ଏଠି 6 ଜଣ କର୍ମଚାରୀ ରହିଛନ୍ତି। କେବେ କେବେ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଦ ପଡ଼େ। ସେପଟେ ହାଇସ୍କୁଲ ପାଇଁ ସରକାରୀ ଅନୁଦାନରେ ହୋଇଛି ବିଲ୍ଡିଂ। ହେଲେ ବିଲ୍ଡିଂ ହୋଇଥିବା ସ୍ଥାନ ଗାଁର ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜମି ହୋଇଥିବାରୁ ସେଠାରେ ପାଠପଢ଼ା ବଦଳରେ ଛେଳି ଓ କୁକୁଡ଼ା ଚାଷ ଚାଲିଛି। କିଛି ହାତଗଣତି ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି। ହେଲେ ପାଚିକାଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ସାର୍, ମୁଁ ହାଇସ୍କୁଲ କଣ୍ଟ୍ରାଚୁଆଲ ବେସିସ୍ରେ ମୁଁ ଏଠି ଜବ୍ ପାଇଥିଲି, କିନ୍ତୁ ସାର୍ ଦେଖିଲା ବେଳକୁ 9 10ରେ ପିଲା ହିଁ ଟୋଟାଲି ଜିରୋ ଅଛନ୍ତି। ତାପରେ ମୁଁ ଏଠିକି ଆସିଲି 7 6 6 7 8, ଏ ପିଲାମାନଙ୍କ ଭିତରୁ ଯେତିକି ବି ପିଲା ଅଛନ୍ତି ତାଙ୍କ ଭିତରୁ କିଛି ପିଲା ଓଡ଼ିଆ ବି ବୁଝୁଛନ୍ତି, ଆଉ ସବୁ ପିଲା ବି ଓଡ଼ିଆ ବୁଝିପାରୁନାହାନ୍ତି। କେବଳ ଆଜିର ପିଲା ଏଇ ଦୁଇ ଜଣଙ୍କ ଭିତରୁ ଆଉ ଅନ୍ୟମାନେ ବୁଝିପାରୁନାହାନ୍ତି। ସାର୍, ମୁଁ ଏଠି କେମିତି ପାଠ ପଢ଼େଇବି ତାଙ୍କୁ? ମୁଁ ଆସିଛି ଓଡ଼ିଆ ଲାଙ୍ଗୁଏଜରେ।
ଦେଖିଲା ବେଳକୁ ଗୋଟେ ପ୍ରାଇଭେଟ୍ରେ ଅଛି, ଆଉ ସାର୍ମାନେ ବି କେତେବେଳେ ଆସନ୍ତି, କେତେବେଳେ ନ ଆସନ୍ତି, ଏଇଭଳିଆ କେତେବେଳେ ପାଳି କରିକି ବି ଆସନ୍ତି ଏହିପରି। ଆଉ ସେଥିପାଇଁ ଆମର ଛୁଆ ବି ଏଇଭଳିଆ ଆବସେଣ୍ଟ ପଡ଼ୁଛନ୍ତି। ସେ ଶିକ୍ଷକ ନହେଲେ ମାଷ୍ଟର ବି ଇଏ ଛୁଆ ତ ଆସିବେ ନାହିଁ। ଆଉ ହେଡ଼ମିଷ୍ଟ୍ରେସ୍ ତ ମୁଁ ଆସିବା ଭିତରେ ମୁଁ ହେଡ଼ ସାର୍ଙ୍କୁ ମୁଁ ଦେଖିନି, କିଏ ଶିକ୍ଷକ ନା ଶିକ୍ଷୟିତ୍ରୀ ସେଇଟା ମୁଁ ଜାଣିନି।
କେତେ ଜଣ ପାଇଁ ମୁଁ ଛୁଆଙ୍କୁ ତ ମୁଁ ଗଣିନି, ଆଉ କରୁଛି ଏଇଭଳିଆ 40 ଜଣ 50 ଜଣ, 40 ଜଣ 50 ଜଣ। ମୁଁ ତ ଏଇଭଳିଆ ମଝିରେ ମଝିରେ ଆସୁଛି ରୋଷେଇକୁ। ଆଉ
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା, ଶିକ୍ଷକ-ଶିକ୍ଷୟିତ୍ରୀଙ୍କ ଠକାମି ମନୋବୃତ୍ତି ଯୋଗୁଁ ଫଳ ଭୋଗୁଛନ୍ତି ପିଲା। ପ୍ରଥମ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରିଥିବା ଛାତ୍ରଛାତ୍ରୀ ଏବେ ଅଷ୍ଟମରେ ପଢ଼ିଲେଣି। ହେଲେ ଓଡ଼ିଆ କହିବା, ବୁଝିବା ଏବଂ ଲେଖିବା ଏମାନଙ୍କ ଦ୍ୱାରା ସମ୍ଭବ ହୋଇପାରୁନାହିଁ। ଏ ସମ୍ପର୍କରେ ଆମେ ବ୍ଲକ ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଘଟଣା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନେ ଏ କଥାଟା ମୋତେ ଜଣେଇଲେ। ମୁଁ 15 ଦିନ ହେଲା ଚାର୍ଜ ନେଇଛି। ମୁଁ ନିଶ୍ଚିତ ଭାବେ ଆପଣଙ୍କ କଥାର ଗୁରୁତ୍ୱ ଦେଉଛି। ସେପଟରେ ଏକା ମନୋହରପୁର ନୁହେଁ, ଗହଳମୁଣ୍ଡା, ପଣସଡିଆ, ମନୋହରପୁର, ଆନନ୍ଦପୁର ବ୍ଲକ ଅଫିସରେ ହେଲେ ମଧ୍ୟ ଟିକେ ବିଚ୍ଛିନ୍ନାଞ୍ଚଳରେ ରହୁଛି। ମୁଁ ଯାଇ ତଦାରଖ କରିବି। ମୋ CRC ABO ବନ୍ଧୁକୁ କହିବି, ସେଠିକି ଯିବେ। ସେମାନେ କାହିଁକି ପକାଉଛନ୍ତି, କ'ଣ ପାଇଁ ପକାଉଛନ୍ତି, କ'ଣ ପାଇଁ ପିଲା ଆସୁନାହାନ୍ତି, ତଦାରଖ କରିବୁ।
ଶିକ୍ଷା ବିଭାଗ ଉଚ୍ଚ ଅଧିକାରୀଙ୍କ ତଦାରଖର ଅଭାବ ଯୋଗୁଁ ମନୋହରପୁର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଗାଁରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏବେ ଉପଯୁକ୍ତ ପଦକ୍ଷେପ ନେଇ ଆଦିବାସୀ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବାକୁ ପଡ଼ିବ। ନହେଲେ ଆଗାମୀ ଭବିଷ୍ୟତ ଯେ ଏମାନଙ୍କର ଅନ୍ଧାର ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଆନନ୍ଦପୁରରୁ ଶ୍ରୀକାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।